ଗଞ୍ଜାମରେ ଥମୁନି ଦାଦନ ଦୁଃଖ, ଓମାନରେ ଫସିଛନ୍ତି 7 ଶ୍ରମିକ। ଗଞ୍ଜାମରେ ବଢ଼ିବାରେ ଲାଗିଛି ଦାଦନ ଦୁଃଖ। ଅଧିକ ରୋଜଗାର ଆଶାରେ ଦଲାଲ ହାବୁଡ଼ରେ ପଡ଼ି ବିଦେଶରେ ନିର୍ଯାତିତ ହେଉଛନ୍ତି ଓଡ଼ିଆ ଶ୍ରମିକ। ରାଜ୍ୟରେ ଦାଦନ ଦୁଃଖ ବଢ଼ିବାରେ ଲାଗିଛି। ପରିବାର ଛାଡ଼ି ଦେଶ ବାହାରକୁ 2 ମାସ ତଳେ ଓଡ଼ିଶାରୁ ଓମାନକୁ କାମ କରିବାକୁ ଯାଇଥିବା 7 ଜଣ ଯୁବକ ସେଠାରେ ଫସି ରହିଥିବା ଜଣାପଡ଼ିଛି। 7 ଜଣଙ୍କ ମଧ୍ୟରୁ 5 ଜଣ ଯୁବକ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ ଖୋର୍ଦ୍ଧା ଓ ଅନ୍ୟ ଜଣେ ଜଗତସିଂହପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଓମାନ ଯାଇଥିବା ସୋରଡ଼ାର ସୁନୀଲ ବେହେରା, କବି ସୂର୍ଯ୍ୟନଗରର ସନ୍ଦୀପ ସାହୁ, କନିସି କଇଠପଲ୍ଲୀର ରାମଚନ୍ଦ୍ର ସେଠୀ, ବାବନପୁର ଜରଡ଼ାର ବି ଦୁଧୁଷ୍ଟି ରେଡ୍ଡି, କବି ସୂର୍ଯ୍ୟନଗର କେନ୍ଦୁପାଟଣା ସାହିର ସମୀର କୁମାର ଜେନା, ଜଗତସିଂହପୁରର ରାକେଶ ମହାପାତ୍ର, ଖୋର୍ଦ୍ଧା ବଡ଼କୂଳର ବୈରାଗୀ ଚରଣ ପଲେଇଙ୍କୁ ଓମାନରେ ନଜରବନ୍ଦୀ କରି ରଖାଯିବା ସହ 12ରୁ 13 ଘଣ୍ଟା କାମ କରିବା ପାଇଁ ବାଧ୍ୟ କରାଯିବା ସହ ନିର୍ଯାତନା ଦିଆଯାଉଛି ବୋଲି ଶ୍ରମିକମାନେ ଲୁଚିକରି ଏକ ଭିଡିଓ ନିଜ ପରିବାର ସଦସ୍ୟ ନିକଟକୁ ପଠାଇବା ପରେ ପରିବାର ଲୋକେ ଏବେ ଭୟଭୀତ ହୋଇଯାଇଛନ୍ତି। ସେମାନଙ୍କୁ ଓମାନରୁ ମୁକୁଳାଇବା ପାଇଁ ପରିବାର ସଦସ୍ୟମାନେ ଆଜି ବିପଦର ବନ୍ଧୁ ଅନୁଷ୍ଠାନ ସାହାଯ୍ୟରେ ଛତ୍ରପୁର ଆସି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଭେଟି ଘଟଣା ସମ୍ପର୍କରେ କହିବା ସହ ସେମାନଙ୍କୁ କିପରି ସୁରକ୍ଷିତ ଭାବରେ ଓମାନରୁ ଫେରାଇ ଅଣାଯିବ ସେ ନେଇ ଜିଲ୍ଲା ପ୍ରଶାସନ ଓ ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କୁ ଅନୁରୋଧ କରିଛନ୍ତି। ବ୍ରହ୍ମପୁର ସହରରେ ଥିବା ଏକ ଅନୁଷ୍ଠାନ ଏଜେଣ୍ଟ 2 ମାସ ତଳେ ଓମାନରେ ଚାକିରି କରାଇଦେବାକୁ କହି ଜଣକ ପିଛା 1,20,000 ଟଙ୍କା ନେଇଥିଲା। ସେଠାରେ ଯୁବକଙ୍କୁ 27ରୁ 40 ହଜାର ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଯୁବକମାନେ ମାର୍ଚ୍ଚ ମାସରେ ଓମାନ ଯାଇ କାମ ଆରମ୍ଭ କରିଥିଲେ। କିନ୍ତୁ କମ୍ପାନୀ ମ୍ୟାନେଜର ସେଠାରେ ଦରମା ନ ଦେଇ ଧମକ ଦେଉଥିବା ଏବଂ ସେମାନଙ୍କ ନିକଟରେ ଥିବା ପାସପୋର୍ଟ ଓ ଭିସାକୁ ନେଇଯାଇଥିଲା। ସେଠାରେ ଫସିଥିବା 7 ଜଣ ଯୁବକ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଯୁବକମାନେ ଭିଡିଓ ବାର୍ତ୍ତା ଜରିଆରେ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଯେଉଁ ଏଜେଣ୍ଟ ଜରିଆରେ ସେମାନେ ଓମାନ ଯାଇଥିଲେ, ଉକ୍ତ ବ୍ୟକ୍ତି ଜଣକ ଫୋନ୍ ଉଠାଉନଥିବା ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଅବଗତ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରି ତୁରନ୍ତ ସୁରକ୍ଷିତ ଭାବେ ଫସିଥିବା ଯୁବକଙ୍କୁ ଉଦ୍ଧାର ପାଇଁ ପରିବାର ସଦସ୍ୟ ନିବେଦନ କରିଛନ୍ତି।
ତମ ପରିଚୟଟା?
ଝୁନୁ ବେହେରା।
କ'ଣ ହେଇଛି, କ'ଣ କାହିଁକି ଆସିଥିଲେ ଆଜି?
ପିଲାକୁ କୁଆଡ଼େ କାମ କରିବାକୁ ବାହାର ଦେଶକୁ ଯିବ ବୋଲିକିରି 1,20,000 ନେଇଗଲା। ମୋ ପିଲା ବାହାର ଦେଶକୁ ଯାଇଛି, ଖାଉନି କି ପିଉନି।
କିଏ ନେଇଛି?
କାନ୍ଦୁଛି।
କିଏ, ତା ନାଁ?
ତା ନାଁଟା ମୋତେ ଆସୁନି। ସୁନମ ପାତ୍ର, ବ୍ରହ୍ମପୁର କୁକୁଡ଼ାଖଣ୍ଡ।
ଆଚ୍ଛା, କ'ଣ ବୋଲି କହିକି ନେଇଥିଲା?
ସିଆଡ଼େ ଦୁବାଇ ଡେଇଁକିରି କୋଉଠିକି ଯିବା, ପଇସା ଆଣିବା ବୋଲି କହିକି ନେଇଗଲା। ଏବେ ଖାଇବା ପିଇବାକୁ ଦେଉନାହାନ୍ତି କି ଦରମା ଦେଉନାହାନ୍ତି। ପିଲା ସେଠି କାନ୍ଦୁଛି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆସିବା ପାଇଁ ଚାହୁଁଛୁ ପିଲା ଆଉ।
କାହାକୁ କହିଛନ୍ତି?
ଆପଣଙ୍କୁ ତ କହୁଛି, ସରକାରକୁ କହିବା ବୋଲି ଆସିଛି, ଆଉ କ'ଣ କରିବି?
କ'ଣ ରହିଛି ଆପଣଙ୍କର, ମାନେ କ'ଣ ଚାହୁଁଛନ୍ତି ସରକାରଙ୍କ ପାଖରୁ?
ସରକାର ପାଖକୁ।
କାହା କାହା ପାଖକୁ ଗଲଣି?
ନାଇଁ, ଏଇଠି ସବ୍ କଲେକ୍ଟର ପାଖକୁ ଆସିଛି ଆଉ ଲେବର ଅଫିସକୁ ଆସିଥିଲି, ଆଉ କ'ଣ କରିବି?
ଏବେ ଯେ ଏସ୍ପିଙ୍କ ପାଖକୁ ଆସିଛନ୍ତି?
ହଁ, ଜଣେଇଲି ଅଭିଯୋଗ। ଆଉ କ'ଣ, ମୋ ପୁଅ କେମିତି ଆସିବା ପାଇଁ ଏକା ମୁଁ କହୁଛି, ଆଉ କିଛି ଦରକାର ନାହିଁ।
ତମ ପୁଅ ନାଁ କ'ଣ?
ସୁନୀଲ ବେହେରା।
କେତେ ବୟସ ତାର?
28 ବର୍ଷ।
କେବେ ଯାଇଥିଲା ସେ, କେତେ ଦିନ ହେଲା?
2 ମାସ ହେଲାଣି।
2 ମାସ ହେଲାଣି। ଫୋନ୍ ଫାନ୍ କିଛି କରୁନି?
ଫୋନ୍ କରୁଛି।
କରୁଛି?
ହଁ।
ଆସିପାରୁନି ସେ?
ନା, ଆସିପାରୁନି। ପିଲାକୁ ସେଠି ପାସପୋର୍ଟ ଦେଉନାହାନ୍ତି, ଆସିପାରୁନି, କାନ୍ଦୁଛି ପିଲା ସେଠି।
ଆପଣ ଯୋଉ ମିଶିଲେ କ'ଣ କହିଲେ ସବ୍ କଲେକ୍ଟର ଅନ୍ୟାନ୍ୟ?
ହଁ।
କ'ଣ କହିଲେ?
ମୁଁ କହିଲୁ ଆଣିବା ବୋଲି କହିଲେ, ସେଗୁଡ଼ା ଥାନାରେ ଦେଉନ, ସେଗୁଡ଼ା ଥାନା କହିଲେ ସିଆଡ଼େ ଉପର ଅଫିସକୁ ଯାଅ ବୋଲି ଯେ ମୁଁ ଆସିଛି ବୋଲି କହିଲି।
ଏବେ ଏସ୍ପିଙ୍କ ପାଖକୁ ଆସିଛ, ଗୁହାରି ଜଣା?
ହଁ, ଏସ୍ ପି ପାଖରେ ମୁଁ ମିଶି ସାରିଲି, କଥା ହେଇସାରିଲିଣି।
ଠିକ୍ ଅଛି, ଠିକ୍ ଅଛି। ପରିଚୟଟା?
ମୋ ନାଁ ଅରକ୍ଷିତ ପରିଛା। ମୁଁ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ଜଣେ ସଦସ୍ୟ। ଆମେ ଗତକାଲି ରାତିରେ ଜାଣିବାକୁ ପାଇଲୁ ଯେ ଆମର ଗଞ୍ଜାମ ଜିଲ୍ଲାର 6 ଜଣ ଏବଂ ଖୋର୍ଦ୍ଧାର ଜଣେ, ଜଗତସିଂହପୁରର ଜଣେ, ସେମାନେ ଆମର କୁକୁଡ଼ାଖଣ୍ଡିର ଜଣେ ଠିକାଦାର ତାଙ୍କୁ ପ୍ରଲୋଭନ ଦେଖାଇ, ମିଥ୍ୟା ପ୍ରତିଶ୍ରୁତି ଦେଇ ଆମର ଓମାନ ଦେଶରେ କାମ କରାଇବ କହି, ଉଚ୍ଚ ଦରମା ଦେବ ବୋଲି କହି ସେମାନଙ୍କୁ ସେଠାକୁ ମିଥ୍ୟା ପ୍ରଲୋଭନ ଦେଖାଇ ନେଇଯାଇଥିଲା। ସେଠାକୁ ଯିବା ପରେ ସେମାନଙ୍କୁ ଖାଇବାକୁ ଦେଲାନି କି ସେମାନଙ୍କୁ ରହିବାକୁ ଦେଲାନି କି ସେମାନଙ୍କୁ ଦରମା ମଧ୍ୟ ନିଜର ଦେଲାନି, ଯାହାଫଳରେ ସେମାନେ ବର୍ତ୍ତମାନ 2 ଦିନ ହେଲା ଖାଇନାହାନ୍ତି ମଧ୍ୟ।
ସେମାନେ ଭିଡ଼ିଓ କଲ୍ ମାଧ୍ୟମରେ ଏବଂ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରଦାନ କଲେ, ଆମକୁ ପଠେଇଲେ। ପଠାଇବା ପରେ ଆମେ ତାଙ୍କ ପରିବାର ସହ କାଲି ରାତି ସାରା ଯୋଗାଯୋଗ କଲୁ। ସମସ୍ତ ପରିବାର ସମସ୍ତେ ଆସିଛନ୍ତି, ତାଙ୍କ ମାଆ ମାନେ, ତାଙ୍କ ବାପା ଭାଇମାନେ ସମସ୍ତେ ଆସିଛନ୍ତି। ଆସିବା ପରେ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲୁ। ସେଠାରୁ ଆମେ ଯାଇଥିଲୁ ଲେବର ଅଫିସ। ଲେବର ଅଫିସରେ ଲେବର ଅଫିସର ସିଏ ଲେବର କମିଶନରଙ୍କୁ ମଧ୍ୟ ଚିଠି କଲେ। ତାପରେ ଆମେ ଦ୍ୱାରସ୍ଥ ହୋଇଛୁ ଆମର SP ଅଫିସରେ। ଆମର ଆରକ୍ଷୀ ଅଧିକାରୀଙ୍କର ଜରିଆରେ ଆମେ ଥାନା ଗୁଡ଼ିକରେ ଆମେ ମଧ୍ୟ ଗୋଟେ ଗୋଟେ ସେ କଣ୍ଟ୍ରାକ୍ଟର ନାଁରେ କେସ୍ ଦେବୁ, ଯାହାଫଳରେ ଆମର ସେମାନଙ୍କର ଛୁଆମାନେ ସେମାନଙ୍କ ଘରକୁ ଆସିବାରେ ସୁବିଧା ହେବେ। ସେମାନେ ବହୁତ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଯାହା ସେମାନେ ଭିଡ଼ିଓ ମାଧ୍ୟମରେ ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ଆମକୁ ଜଣାଇଛନ୍ତି। ଆମେ ଅନୁରୋଧ କରୁଛୁ ମାନ୍ୟବର ଓଡ଼ିଶା ସରକାରଙ୍କୁ ଏବଂ ଅନୁରୋଧ କରୁଛୁ ପ୍ରଶାସନକୁ, କିପରି ଭାବରେ ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରିବେ ଏବଂ ଏଠାକୁ ନିଜ ବାସଭବନକୁ ଆଣିବା ପାଇଁ ସହଯୋଗ କରିବେ।
ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।